କୋଭିଡ୍ ଟିକା ନେଉଛନ୍ତି ପୁରୀ ଶ୍ରୀମନ୍ଦିର ସେବାୟତ। ଲୋକନାଥ ରୋଡ୍ ପ୍ରତିହାରୀ ନିଯୋଗ ବୈଠକ ଘରେ ଶିବିରର ଆୟୋଜନ କରାଯାଇଛି। ଶିବିରକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ତେବେ ସକାଳ 10ଟାରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ଯାଏଁ ଚାଲିବ। ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ସେବାୟତ ପ୍ରଥମେ ଟିକା ନେବେ। ଅନ୍ୟାନ୍ୟ ରୋଗ ଥିଲେ 45 ବର୍ଷ ସେବାୟତ ଟିକା ନେଇପାରିବେ। ତେବେ ଟିକାକରଣ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଟିକା କେନ୍ଦ୍ରକୁ 45ରୁ 59 ବର୍ଷୀୟ ବୟସ୍କ ସମସ୍ତେ ଆଧାର କାର୍ଡ ଆଣିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଅନ୍ୟ ରାଜ୍ୟରୁ ବି ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଆସୁଛନ୍ତି। ଫଳରେ ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ସଂକ୍ରମଣ ଆଶଙ୍କା ରହିଛି। ସେବାୟତଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ପ୍ରୟାସ କରାଯାଇଛି ଯେ 45 ବର୍ଷରୁ 60 ବର୍ଷ ଭିତରେ ସେବାୟତମାନେ ଟୀକାକରଣ ନେବେ, ଆଗାମୀ ଦିନରେ କେମିତି ସେବାୟତ ପରିବାର ସମସ୍ତ ସଭ୍ୟମାନେ ନେବେ ଏବଂ ସେଥିସହିତ ପୁରୀ ସହରବାସୀ ନେବେ, ଆମ ସାମ୍ବାଦିକ ବନ୍ଧୁମାନେ ନେବେ ଏବଂ ପୁରୀ ସହରକୁ ଆସୁଥିବା ଯେମିତି ସମସ୍ତ ନାଗରିକମାନେ ନେବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରୟାସ ଜାରି ରହୁ।
ଯେହେତୁ ସେବାୟତମାନଙ୍କର ଗୋଟେ ସେପାରେଟ୍ ଦିଆଯାଉଛି, ଏଥିପାଇଁ ଆମେ ପ୍ରଥମତଃ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଦେଖନ୍ତୁ, 2232 ପରିବାର ଭିତରେ ଆମର ସେବାୟତ ପ୍ରାୟତଃ 9558 ଜଣ ମେମ୍ବର ଅଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଟୀକାକରଣ କରାଯାଉଛି, ସେଇଟା କେବଳ ପୁରୁଷମାନଙ୍କୁ, ଯେଉଁ ପାଳିଆ ସେବାୟତ ହୁଅନ୍ତୁ, ସମସ୍ତଙ୍କୁ କରାଯାଉଛି। ଆମେ ଆଜି ଛତିଶା ନିଯୋଗ ଅଛି, ଛତିଶା ନିଯୋଗରେ ନିଶ୍ଚିତ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିବୁ ଯେ ଆମର ପରିବାରମାନଙ୍କୁ ବି ଦିଆଯିବା ପାଇଁ।
ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଅନରେବଲ୍ ଚିଫ୍ ମିନିଷ୍ଟର और ହେଲ୍ଥ ଡିପାର୍ଟମେଣ୍ଟର ଗାଇଡଲାଇନ୍ ଅନୁସାରେ ଆମେ କରୁଛୁ। ବେସିକଲି ଯେହେତୁ ସେବାୟତ ମାନେ ଗୁଡ଼ାଏ ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି और ଭଲନେରେବଲ୍ କ୍ୟାଟେଗୋରୀରେ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ମୋର୍ ଦେନ୍ 60 ଇୟର୍ ଯେଉଁ ସେବାୟତ ଅଛନ୍ତି ବା ମୋର୍ ଦେନ୍ 45 to 59 କ୍ୟାଟେଗୋରୀର ଯେଉଁ ସେବାୟତ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ସେମାନଙ୍କର ପାଇଁ ଆମେ ସ୍ପେଶାଲ କ୍ୟାମ୍ପ ଆଜିଠୁ ଅର୍ଗାନାଇଜ୍ କରୁଛୁ।
ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ଦେଉଛୁ ଆଉ ଏଥିରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ଆମର ପ୍ରିପାରେସନ୍ ଅଛି। ପ୍ରଥମେ ଆମେ ଏଣ୍ଟ୍ରି ଲେଭେଲରେ ଅପେକ୍ଷା କରିବା ପାଇଁ ସିଟ୍ ରଖିଛୁ, ତାପରେ ଆମର ମେଡ଼ିକାଲ ଟେଷ୍ଟିଂ ପାଇଁ ଅଛନ୍ତି, ଭ୍ୟାକ୍ସିନେସନ୍ ରୁମ୍ ଅଛି, ଏଠି AEFI management ଅଛି, ତାପରେ ଆମର ସେଠି ଆଫ୍ଟର ଭ୍ୟାକ୍ସିନେସନ୍ ୱେଟିଂ ଏରିଆ ଅଛି।
ତେବେ ସେବାୟତମାନଙ୍କର କିଭଳି ଟିକାକରଣ ଚାଲିଛି, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଟିକାକରଣ ଆରମ୍ଭ ହୋଇଛି ସେବାୟତମାନଙ୍କ ପାଇଁ, କେମିତି ଦେଖୁଛନ୍ତି ଟିକାକରଣକୁ? ବର୍ତ୍ତମାନ ସୁଦ୍ଧା କେତେ ସେବାୟତ ଟିକା ନେଲେଣି?
ନିହାତି ଶକ୍ତି, ଆମେ ଯଦି କହିପାରିବା, ଦେଖନ୍ତୁ, କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଇଗଲାଣି। ପ୍ରତ୍ୟହ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି ଏବଂ ଯଦି କୌଣସି ପରିସ୍ଥିତିରେ କୌଣସି ସେବାୟତଙ୍କୁ କରୋନାର ସଂକ୍ରମଣ ହୋଇଯାଏ, ତେବେ ପରିସ୍ଥିତି ଭୟାବହ ହେବା ସହ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ବିଭ୍ରାଟ ହେବ। ତେଣୁ ଇଏ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା। ତେବେ 2 ମାସ ତଳୁ ଏ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହୁଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ ଏବଂ ସେବାୟତଙ୍କ କରୋନା ଟୀକାକରଣ ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁମତି ମାଗିଥିଲେ। ତେବେ ଏ ଅନୁମତି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିବା ପରେ ଆଜି ଦେଖୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କୁ ଟୀକାକରଣ କରାଯାଉଛି ଏବଂ 100 ଜଣ ସେବାୟତଙ୍କୁ ପ୍ରତ୍ୟେକ ଦିନ ଟୀକାକରଣ କରାଯିବ ଏବଂ ଆଜିଠାରୁ ଏହି ଶିବିର ଆରମ୍ଭ ହୋଇଛି ପୁରୀ ଲୋକନାଥ ରୋଡର ଯୋଉ ରହିଛି ପ୍ରତିହାରୀ ନିଯୋଗର ବୈଠକ ଗୃହରେ। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେକୌଣସି ସେବାୟତ ଅଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ କରାଯାଉଛି ଏବଂ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ସେମାନଙ୍କର ଯଦି ବହୁବିଧ ରୋଗରେ ସେମାନେ ଆକ୍ରାନ୍ତ ରହୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ ଜାରି ହେଇଛି। ତେବେ ଆମେ ନିହାତି ଭାବରେ କହିପାରିବା, ଇଏ ଗୋଟେ ବଡ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନର। ଯେହେତୁ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଲାଣି, କୋଉଠି ନା କୋଉଠି ସଂକ୍ରମଣର ଭୟ ରହିବ, କୋଉଠି ନା କୋଉଠି ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେବ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଅନେକ ବାର ସେବାୟତଙ୍କର ରଥଯାତ୍ରା ସମୟରେ ବାରମ୍ବାର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ସେତେବେଳେ ଟୀକା ବାହାରି ନଥିଲା।
ନିଶ୍ଚିତ ଭାବେ ସୁନୀଲ, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ, କିନ୍ତୁ ଏହା କୁହନ୍ତୁ ଯେ କେଉଁଭଳି ଭାବରେ ସେଠି ନିୟମାବଳୀକୁ ଆଧାର କରିକି ଟୀକାକରଣ କରାଯାଉଛି? ଯେମିତିକି କୁହାଯାଇଛି କି ଆଧାର କାର୍ଡ ମଧ୍ୟ ବାଧ୍ୟତାମୂଳକ ରହିଛି, ସେଠି ଆଧାର କାର୍ଡ ଦେଖେଇବେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ସବୁ ପ୍ରକାର ଯେତେବେଳେ ନିୟମାବଳୀକୁ ଦେଖିବେ ସେମାନେ ପ୍ରଥମେ, ତାପରେ ଯାଇକି ଟୀକାକରଣ କରାଯାଉଛି।
ନିହାତି ବିଜୟଲକ୍ଷ୍ମୀ, ଯଦି ଆମେ କହିବା, ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି, କାରଣ ଯେହେତୁ କୌଣସି ସେବାୟତ ଆସୁଛନ୍ତି, ତାଙ୍କର ସେବାୟତ ପରିଚୟ ପତ୍ର ମଧ୍ୟ ଅଛି, ଆଧାର କାର୍ଡ ଅଛି। ଯେହେତୁ ଯିବ ଆଧାର କାର୍ଡ ଜରିଆରେ କୌଣସି ସେବାୟତ କିଏ ଟୀକା ନେଲା, ତେବେ ତାର ଦ୍ୱିତୀୟ ଡୋଜ, ଯେହେତୁ ଟୀକାର ଗୋଟେ ଦ୍ୱିତୀୟ ଡୋଜର ବ୍ୟବସ୍ଥା ମଧ୍ୟ ରହୁଛି, ସେ ଦ୍ୱିତୀୟ ଡୋଜ ସେଇ ଆଧାର କାର୍ଡ ଅନୁସାରେ ଏବଂ ତା ନାଁରେ ସେଇ ଦ୍ୱିତୀୟ ଡୋଜ ଏନରୋଲ ହେଇକିରି ଦ୍ୱିତୀୟ ଟୀକା ମଧ୍ୟ ଆସିବ। ଦୁଇଟି ଯେହେତୁ ଡୋଜ ରହୁଛି, ତେଣୁକରି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ରହିଛନ୍ତି, ଆମେ ଯଦି କହିବା, ସେମାନେ ତାଙ୍କର ମେଡିକାଲ ସାର୍ଟିଫିକେଟ ସମସ୍ତ ଆଣିବେ ଏବଂ ଦାଖିଲା କଲା ପରେ, ମେଡିକାଲ ଭେରିଫିକେସନ ପରେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି। ଆଜି ଏହାକୁ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯାହା ଆପଣ ଶୁଣୁଥିଲେ ଆଉ କିଛି ସମୟ ପୂର୍ବରୁ, ନିହାତି ଇଏ ଗୋଟେ ଭଲ ପଦକ୍ଷେପ ସେବାୟତଙ୍କ ପାଇଁ ବୋଲି ଆମେ କହିପାରିବା, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ସେବାୟତମାନଙ୍କ ପାଇଁ, କାହିଁକିନା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଆସୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ, କାହିଁକିନା ସଂକ୍ରମଣର ଭୟ ରହୁଛି, ଦ୍ୱିତୀୟ ଲହର ଯେହେତୁ ସମ୍ଭାବନା ରହୁଛି ଏବଂ ସେବାୟତମାନଙ୍କୁ ସଂକ୍ରମଣର ଭୟ ରହୁଛି, ସେଥିପାଇଁ ଇଏ ଏକ ଭଲ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।